Good afternoon. ଆଜି ଆମେ ଷ୍ଟାର୍ଟ କରିବା ଟେମ୍ପଲ ଆର୍କିଟେକ୍ଚର ବିଷୟରେ। ଠିକ୍ ଅଛି, ଆମେ ଦେଖିବା ଟେମ୍ପଲ ଆର୍କିଟେକ୍ଚରର ଓଡ଼ିଶା ଟେମ୍ପଲ ଆର୍କିଟେକ୍ଚର ବିଷୟରେ ଆମେ ଦେଖିବା। ଓଡ଼ିଶା ଟେମ୍ପଲ ଆର୍କିଟେକ୍ଚର ଦେଖିବା। ଟେମ୍ପଲ ଆର୍କିଟେକ୍ଚର ଦେଖିଲା ପୂର୍ବରୁ କିଛି ଜିନିଷ ଗୁଡ଼ାକ ବିଷୟରେ ତମେ ଜାଣିବା ଦରକାର। ଯେମିତି ଓଡ଼ିଶା ଟେମ୍ପଲ ଆର୍କିଟେକ୍ଚର, ମୁଁ ଯଦି ଓଡ଼ିଶା ଟେମ୍ପଲ ଆର୍କିଟେକ୍ଚର ବିଷୟରେ କହିବି, ଓଡ଼ିଶା ଟେମ୍ପଲ ଆର୍କିଟେକ୍ଚର ଆମେ ଆଉ ଗୋଟେ ନାଁରେ ବି ଜାଣିଛେ ଆକୁ ପିଲାମାନେ, ଆକୁ କହୁଛେ Kalinga style temple architecture. ଏଇ ଯେଉଁ ଟେମ୍ପଲ ଆର୍କିଟେକ୍ଚରଟି ଏଇଟା ଷ୍ଟାର୍ଟ ହେଇଥିଲା ଆରାଉଣ୍ଡ 7 ସେଞ୍ଚୁରୀ ଏଡ଼ିରୁ ଷ୍ଟାର୍ଟ ହେଇଥିଲା। ଆଉ ଆର ପିକ୍ ତମକୁ ଦେଖିବାକୁ ମିଳିଥିଲା, ଯେଉଁଟାକି ଲାଷ୍ଟ ଆମେ କଲମିନେସନ୍ କହିବା, ସେଟା ଦେଖିବାକୁ ମିଳିଥିଲା ପୁରୀ ଜଗନ୍ନାଥ ଟେମ୍ପଲ, ଯେଉଁଟାକି 14 ଆଣ୍ଡ 15 ସେଞ୍ଚୁରୀ ଏଡ଼ିରେ, 14th and 15 century ଏଡ଼ିରେ। ଏବେ ପୁରୀ ଜଗନ୍ନାଥ ଟେମ୍ପଲ ଏକ୍ଜିଷ୍ଟ କରୁଛି, ବଟ୍ କୋଣାର୍କ ଏକ୍ଜିଷ୍ଟ କରୁନାହିଁ। ତାର ଯେଉଁ ମେନ୍ ପାର୍ଟଟା କୋଣାର୍କ ହେଉଛି ଆମର କଲମିନେସନ୍ କହିବା କଳିଙ୍ଗ ଷ୍ଟାଇଲ ଟେମ୍ପଲ ଆର୍କିଟେକ୍ଚର। ଏବେ ଆସ କିଛି ପଏଣ୍ଟ ଜାଣିବା। କଳିଙ୍ଗ ଷ୍ଟାଇଲ ଟେମ୍ପଲ ଆର୍କିଟେକ୍ଚର ହେଉଛି it is a part of Nagara style temple architecture. Nagara style temple, Nagara style mostly ତମର ଫାଉଣ୍ଡ ହୁଏ ନର୍ଥ ପାର୍ଟ ଅଫ୍ ଇଣ୍ଡିଆରେ। କେଉଁଠି ଫାଉଣ୍ଡ ହୁଏ? ନର୍ଦର୍ନ ପାର୍ଟ ଅଫ୍ ଇଣ୍ଡିଆରେ। ଠିକ୍ ଅଛି। ଆର ଯଦି ସ୍ପେସିଫିସିଟି ଦେଖିବା ତାହେଲେ ଆମକୁ ଦେଖିବାକୁ ମିଳିବ କିଛି ପଏଣ୍ଟ ଯେଉଁଟାକି ସାଉଥ ଦ୍ରାବିଡ଼ ଆଉ ବେସରା ଷ୍ଟାଇଲରେ ଦେଖିବାକୁ ମିଳେନି। ଦ୍ରାବିଡ଼ ସାଉଥ ରିଜନରେ ଦେଖାଯାଏ, ବେସରା ଷ୍ଟାଇଲ ତମର କର୍ଣ୍ଣାଟକ ଏଇ ରିଜନରେ ତମକୁ ଦେଖିବାକୁ ମିଳେ। ଡିଫରେଣ୍ଟ ଫେଜ୍ରେ ଡିଫରେଣ୍ଟ ହେଇଥିଲା। ଯଦି ନାଗାରା ଷ୍ଟାଇଲ ଟେମ୍ପଲ ଆର୍କିଟେକ୍ଚର କହିବା ତାହେଲେ ଆମେ ଜାଣିଛୁ Nagara style temple architecture during Gupta ପିରିୟଡ଼ରେ ଡେଭଲପ୍ ହେଇଥିଲା। ଠିକ୍ ଅଛି। ତାପରେ ଆମେ ତାର ସ୍ପେସିଫିସିଟି ଯଦି ଦେଖିବା ତାହେଲେ ଇଏ ବନିଥାଏ ତମର ହାଇ ପ୍ଲାଟଫର୍ମରେ ବନିଥାଏ, ହାଇ ପ୍ଲାଟଫର୍ମରେ ବନିଥାଏ। ମୋଷ୍ଟଲି ଷ୍ଟେପ୍ସ ଗୁଡ଼ାକ ପ୍ରେଜେନ୍ସ ଥାଏ, ଆଉ ତମର near to some river, mountains ଏଇସବୁ ପାଖରେ ଏ ଟେମ୍ପଲ ଗୁଡ଼ାକ ଦେଖାଯାଏ। ତାପରେ ଆମେ ଯଦି ମେନ୍ ଟେମ୍ପଲ ଯେଉଁଟା ସାଙ୍କଟମ୍ ସେଞ୍ଚୁରୀ ଆମେ ଦେଖିବା, ମେନ୍ ଟେମ୍ପଲ ଦେଉଳ ଯାହାକୁ ଓଡ଼ିଆରେ ଆମେ କହୁ, ସେଟା କେମିତି ଦେଖାଯାଏ ନା କର୍ଭିଲିନିୟର ଷ୍ଟ୍ରକ୍ଚରରେ ଥାଏ। କେମିତି ଥାଏ? କର୍ଭିଲିନିୟର ଷ୍ଟ୍ରକ୍ଚରରେ ଥାଏ, ଯାହାକୁ ଆମେ ଶିଖର ବୋଲି କହୁ। ଠିକ୍ ଅଛି, ଠିକ୍ ଅଛି। ଶିଖର ଷ୍ଟାଇଲ ତମକୁ ଦେଖିବାକୁ ମିଳେ। କର୍ଭିଲିନିୟର ଷ୍ଟ୍ରକ୍ଚର କେମିତି ପିଲାମାନେ? ଏଇ ଷ୍ଟ୍ରକ୍ଚରଟାକୁ କର୍ଭିଲିନିୟର ଷ୍ଟ୍ରକ୍ଚର ଆମେ କହିପାରିବା। ଠିକ୍ ଅଛି। ଏଇ ଟାଇପ୍ର ଷ୍ଟ୍ରକ୍ଚର ଦେଖିବାକୁ ମିଳେ। କ'ଣ କ'ଣ ଜିନିଷ ତମକୁ ଦେଖିବାକୁ ମିଳେନି? ପ୍ରଥମ ଜିନିଷ ତମକୁ ଯଦି ଆମେ ଆସିଯିବା ପିଲାମାନେ, ତାକୁ ଛୋଟ କରିଦେଉଛି। କ'ଣ କ'ଣ ତମକୁ ଦେଖିବାକୁ ମିଳିବ ନାହିଁ ଯଦି ଆମେ ଦେଖିବା, ତମେ ନାଗାରା ଷ୍ଟାଇଲରେ ତମେ କେଉଁ କେଉଁ ଟାଇପ୍ର ଡଜଣ୍ଟ ଫାଉଣ୍ଡ, ତମେ ବାଉଣ୍ଡ୍ରି ୱାଲ୍ ଦେଖିବାକୁ ମିଳିବନି। ତମକୁ ବାଉଣ୍ଡ୍ରି ୱାଲ୍ ଦେଖିବାକୁ ମିଳେ ନାହିଁ। ଠିକ୍ ଅଛି। ବାଉଣ୍ଡ୍ରି ୱାଲ୍ ମେଜରଲି ତମକୁ ସାଉଥ ଟେମ୍ପଲ ଆର୍କିଟେକ୍ଚରରେ ଦେଖିବାକୁ ମିଳେ, ଦ୍ରାବିଡ଼ିଆନରେ ବେଶୀ ତମକୁ ଦେଖିବାକୁ ମିଳେ। ଠିକ୍ ଅଛି। ତମର ବାଉଣ୍ଡ୍ରି ୱାଲ୍ ଦେଖିବାକୁ ମିଳିବନି।
ଆଉ କ'ଣ ତମକୁ ଦେଖିବାକୁ ମିଳିବନି? ତମର ଇନ୍ ଟେମ୍ପୁଲ କମ୍ପ୍ଲେକ୍ସରେ ତମେ କୌଣସି ପ୍ରକାର ୱାଟର ବଡ଼ିଜ୍ ନଥାଏ। ଠିକ୍ ଅଛି, କୌଣସି ୱାଟର ବଡ଼ିଜ୍ ନଥାଏ। ଏଇଟା ବି ତମେ ସାଉଥ ଟେମ୍ପଲ ଆର୍କିଟେକ୍ଚରରେ ତମକୁ ଦେଖିବାକୁ ମିଳେ। ନେକ୍ସଟ ତମେ କ'ଣ ଦେଖିବାକୁ ମିଳିବ ନାହିଁ ନାଗାରା ଷ୍ଟାଇଲରେ, ସେଟା ହେଉଛି ଯଦି ଆମେ ଶିବ ଟେମ୍ପଲ ଅଛି, if it is a Shiva temple, ତାହେଲେ ଶିବ ଟେମ୍ପଲରେ Nandi always found outside. Nandi is always found, ବାହନ, ଶିବଙ୍କର ବାହନ Nandi always found outside of temple. ଠିକ ଅଛି, ତ ଏଇଟା ତମକୁ ଦେଖିବାକୁ ମିଳିବ ମେଜରଲି। ଠିକ ଅଛି, ଫାଉଣ୍ଡ ଆଉଟସାଇଡ୍ ଅଫ୍ ଟେମ୍ପଲ। ତ ନାଗାରା ଟେମ୍ପଲ ଆର୍କିଟେକ୍ଚରରେ ଏଇସବୁ ଜିନିଷ ଦେଖିବାକୁ ମିଳିବ ନାହିଁ। ତ ସେଥିପାଇଁ ନାଗାରାର ଯଦି ସବ୍ ଟାଇପ୍ ଆମେ କହିବା, ସବ୍ ଟାଇପ୍ ଆମେ ଧରିବା, ଡିଫରେଣ୍ଟ ଟାଇପ୍ସ ଅଛି ତାର, ତା ଭିତରୁ ଇମ୍ପୋର୍ଟାଣ୍ଟ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଡେଭଲପ୍ ହେଇଥିଲା କଳିଙ୍ଗ ଷ୍ଟାଇଲ ଟେମ୍ପଲ ଆର୍କିଟେକ୍ଚର। କୋଉଟା ଡେଭଲପ୍ ହେଇଥିଲା? କଳିଙ୍ଗ style temple architecture. ଠିକ ଅଛି, ଠିକ ଅଛି। ଏ ଯେଉଁ କଳିଙ୍ଗ ଷ୍ଟାଇଲ ଟେମ୍ପଲ ଆର୍କିଟେକ୍ଚର ଯେଉଁ ଡେଭଲପ୍ ହେଇଛି, ଆ ପାଇଁ ଗୋଟେ ସ୍ପେସିଫିକ୍ ବୁକ୍ ଅଛି ଯେଉଁଟାକି ତମକୁ ପଚାରେ, ସେଟା ହେଉଛି ଶିଳ୍ପଶାସ୍ତ୍ର। ଏଟା ସାଂସ୍କ୍ରିଟରେ ଲେଖା ହେଇଥାଏ। ଏଠି ତମର ଡିଜାଇନ, ଟେମ୍ପୁଲର ଡିଜାଇନ ଆଉ ଟେମ୍ପୁଲର ଆର୍କିଟେକ୍ଚର ବିଷୟରେ କହିଥାଏ। ଠିକ ଅଛି, କ୍ଲିଅର ହେଲା ପିଲାମାନେ, ଜାଣିପାରିଲ? ଏବେ ଆସ, ଯଦି ମୁଁ ଏଜେସ୍ କଥା କହିବି, ମୁଁ ଯଦି ଏଜେସ୍ କଥା କହିବି, ଷ୍ଟାର୍ଟିଂ ତମର ହେଇଥିଲା ସେଭେନ୍ ସେଞ୍ଚୁରୀରୁ, ସେଭେନ୍ ସେଞ୍ଚୁରୀ ଯେଉଁଠି ଓଡ଼ିଶାରେ କଳିଙ୍ଗ କଥା କହୁଛେ। ଠିକ ଅଛି, ତ ସେଭେନ୍ ସେଞ୍ଚୁରୀରେ ଶୈଳଭାବ ପିରିୟଡ଼ରୁ ଷ୍ଟାର୍ଟ ହେଇଥିଲା। ତାପରେ ତମର ଭୌମାକାରା ପିରିୟଡ଼ରେ ଆସିଲା। ଭୌମାକାରାରେ ବି ଆମକୁ ଦେଖିବାକୁ ମିଳେ ଡିଫରେଣ୍ଟ ଟାଇପ୍ର ଟେମ୍ପଲ ଆର୍କିଟେକ୍ଚର। ଭୌମାକାରା ପରେ ଆମେ ତମକୁ ଦେଖିବାକୁ ମିଳିବ ସୋମବଂଶୀ ପିରିୟଡ଼ର ଟେମ୍ପଲ ଆର୍କିଟେକ୍ଚର। ସୋମବଂଶୀ ପିରିୟଡ଼ ପରେ ଆମକୁ ଦେଖିବାକୁ ମିଳିବ ତୁମର ଗଙ୍ଗ ଏମ୍ପାୟାର, ଇଷ୍ଟର୍ଣ୍ଣ ଗଙ୍ଗ ଏମ୍ପାୟାର ଦେଖିବାକୁ ମିଳିବ। ଠିକ ଅଛି, ତ ଏରାଉଣ୍ଡ ସେଭେନ୍ ସେଞ୍ଚୁରୀରୁ ନେଇ ଆମର ପଳେଇଲା 15 ସେଞ୍ଚୁରୀ ଯାଏଁ ଆମକୁ ଏଇ ଟାଇପ୍ର ଟେମ୍ପଲ ଆର୍କିଟେକ୍ଚରର ଡେଭଲପମେଣ୍ଟ ଦେଖିବାକୁ ମିଳିବ। ଠିକ ଅଛି, ମେଜର ରିଜନ୍ ଯଦି ଆମେ ଦେଖିବା ଟେମ୍ପଲ ଆର୍କିଟେକ୍ଚର ଡେଭଲପମେଣ୍ଟ ଏସବୁ ବିଷୟରେ ଯଦି ଦେଖିବା, କେଉଁ ରିଜନ୍ ଡେଭଲପ୍ ହେଇଛି, ମେଜରଲି କୋଷ୍ଟାଲ ରିଜନ୍ ଆମେ ଯଦି ଦେଖିବା, ତାହେଲେ ଆମେ ଭୁବନେଶ୍ୱର, ପୁରୀ, କୋଣାର୍କ, ଠିକ ଅଛି, ଏଇସବୁ ରିଜନରେ ତୁମକୁ ଦେଖିବାକୁ ମିଳିବ। ଆଉ ମେଜରଲି ଡେଭଲପମେଣ୍ଟ ଆମେ ଯଦି ଦେଖିବା, ଭୁବନେଶ୍ୱରରେ ତୁମେ ଆର ଦେଖିବାକୁ ମିଳିବ। ଠିକ ଅଛି, ଏଇସବୁ ବ୍ୟାକଗ୍ରାଉଣ୍ଡରୁ ଆମେ ଓଡ଼ିଶା ବା କଳିଙ୍ଗ ଟେମ୍ପଲ ଆର୍କିଟେକ୍ଚର ବିଷୟରେ ଷ୍ଟାର୍ଟ କରିବା। ଏଇଟା ହେଇଗଲା ପ୍ରିଫେସ୍ ପିଲାମାନେ। ତାପରେ ଆମେ ଷ୍ଟାର୍ଟ କରିବା କଳିଙ୍ଗ ଟେମ୍ପଲ ଆର୍କିଟେକ୍ଚର ବିଷୟରେ। ଆସ, ଆଜିର ଟପିକ୍ କ'ଣ ନା କଳିଙ୍ଗ ଟେମ୍ପଲ ଆର୍କିଟେକ୍ଚର। ଠିକ ଅଛି, Temple architecture of Odisha. It is a part of art and culture. ତମେ ଜାଣିଛ ଆର୍ଟ ଆଣ୍ଡ କଲଚରର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, କାରଣ ଟେମ୍ପୁଲ ମୁଁ ଯଦି ଟେମ୍ପୁଲ କଥା କହିବି, ହେଲା, temple is not only mere a religious place for a Hindu identity, but it also economical, social and political place also. ଠିକ ଅଛି, ଏଜୁକେସନାଲ ପ୍ଲେସ୍, ଆର୍ଟ ଆଣ୍ଡ କଲଚରର ପ୍ଲେସ୍। ସେଥିପାଇଁ ସବୁକିଛି ଆମର ଆର ପାର୍ଟ ଥିବା ଯୋଗୁଁ ଆମେ କେବଳ ଆକୁ କହିପାରିବାନି ଟେମ୍ପୁଲ ଗୋଟିଏ କେବଳ ଆମର ରିଲିଜନର ପାର୍ଟ। ତ ଟେମ୍ପୁଲକୁ ଯଦି କହିବା, it is not only a religious, it also a educational site. ଠିକ ଅଛି, social sites, socio economic sites. ତମେ ଜାଣିଛ ବହୁତ ଗୁଡ଼ିଏ ଫେୟାର, ବହୁତ ଗୁଡ଼ିଏ ଲୋକ ନିର୍ଭର କରନ୍ତି ଟେମ୍ପୁଲ ଇକୋନୋମି ଉପରେ। ଠିକ ଅଛି, ତା ସହିତ it is a political arena also. ଠିକ ଅଛି, ଯଦି ତମେ ଦେଖିବ ପଲିଟିକାଲରେ, ତାହେଲେ ତମେ ସାଉଥରେ ଦେଖିବାକୁ ଏଇଟା ମିଳିଯିବ। ତ ସେଥିପାଇଁ temple architecture part of our own culture and identity. ଠିକ ଅଛି, ଟେମ୍ପୁଲ ଡେଭଲପମେଣ୍ଟ ଦ୍ୱାରା ଆମେ ଆମର ପାଷ୍ଟର କଲଚର, ତାର ରିଚନେସ୍ ଆଉ ତାର ଆର୍ଟିଷ୍ଟିକ୍ ଆଉ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଉପରେ ବି ଆଇଡ଼ିଆ ଆସିଯାଏ। ଠିକ ଅଛି, ତ ଆସ ସେଇ ସବୁ ବ୍ୟାକଗ୍ରାଉଣ୍ଡରୁ ଆମେ ଷ୍ଟାର୍ଟ କରୁଛେ ଟେମ୍ପୁଲ ଆର୍କିଟେକ୍ଚର। ଫାର୍ଷ୍ଟ ଆସ, the stone that breathes, ଜିଅନ୍ତା, ଲିଭିଂ। ଠିକ ଅଛି, ତ ସେ କହୁଛି ଷ୍ଟୋନ୍ ବହୁତ ଗୁଡ଼ିଏ ଷ୍ଟୋରି କହେ the Kalinga School of Architecture. ଠିକ ଅଛି, ତିନିଟା ପ୍ରକାରର ଷ୍ଟାଇଲ୍ ଅଫ୍ ଆମର ଟେମ୍ପୁଲ ଅଛି ବା ଦେଉଳ ଅଛି। ଠିକ ଅଛି, ତିନି ପ୍ରକାରର ଦେଉଳ ତମକୁ ଦେଖିବାକୁ ମିଳେ। ଠିକ ଅଛି, ତମେ ଯଦି ପିଢ଼ା ଦେଖିଥିବ ପିଲାମାନେ, ଏ ପିଢ଼ା ଟାଇପ୍ର ଦେଖିବାକୁ ମିଳୁଛି। ଠିକ ଅଛି, ପିଢ଼ା ଷ୍ଟ୍ରକ୍ଚରରେ ତମକୁ ଦେଖିବାକୁ ମିଳୁଛି, ସେଥିପାଇଁ ଆ ନାଁ ହେଇଗଲା ପିଢ଼ା ଦେଉଳ। ଠିକ ଅଛି, ଆ ନାଁ ହେଇଗଲା ପିଢ଼ା ଦେଉଳ। ତମେ ଯଦି ଦେଖିବ ରେଖା ଆକାରରେ ଦେଖିବାକୁ ମିଳୁଛି। ଠିକ ଅଛି, ତ ଆ ନାଁ ହେଇଗଲା ରେଖା ଦେଉଳ। ଇଏ ତମର ନା ପିଢ଼ା ଟାଇପ୍ର ନା ଖାକରା ଟାଇପ୍ର ଭୋଲ୍ଟ ଷ୍ଟ୍ରକ୍ଚର ତମକୁ ଦେଖିବାକୁ ମିଳୁଛି, ସେଥିପାଇଁ ଆ ନାଁ ହେଇଗଲା Khakra style, Khakra style temple architecture. ଠିକ ଅଛି, ତାପରେ ଦେଖ ଏଇଠି ଆସିଛି ରେଖା ଦେଉଳକୁ ସେ କ'ଣ କହୁଛି। ଠିକ ଅଛି, ଏଇଠି ତମେ ଦେଖିବ ଶିଳ୍ପଶାସ୍ତ୍ର, ancient architectural text defining the canons of the design, ମୁଁ ଯେଉଁଟା ଅଲରେଡ଼ି କହିସାରିଛି। ରେଖା ଦେଉଳ, the curvilinear tower used primarily for the Vimana sanctum. Vimana ପାଇଁ ୟୁଜ୍ କରାଯାଏ ରେଖା ଦେଉଳ ଇନ୍ କଳିଙ୍ଗରେ ମୋଷ୍ଟ ଅଫ୍ the କେସ୍ରେ। କିଛି କିଛି କେସ୍ରେ ଆମେ ଖାକରା ଷ୍ଟାଇଲ୍ର ବି ମେନ୍ ଟେମ୍ପୁଲ ଦେଖିବାକୁ ମିଳେ, ଯେମିତି ଚାମୁଣ୍ଡାଙ୍କର ଟେମ୍ପୁଲ ଯେତେବେଳେ ଦେଖିବାକୁ ମିଳିଲା ସେଟା ହେଉଛି ଖାକରା ଷ୍ଟାଇଲ୍ ଟେମ୍ପୁଲ ଆର୍କିଟେକ୍ଚର ଟାଇପ୍ର। ତାପରେ ଆସ ପିଢ଼ା ଦେଉଳ। ମେଜରଲି ମେନ୍ ଟେମ୍ପୁଲକୁ ଛାଡ଼ିଲେ ବାକି ଟେମ୍ପୁଲ ଆମର ପିଢ଼ା ଦେଉଳ ହିସାବରେ ତିଆରି କରାଯାଏ। ଠିକ ଅଛି, ତ ପିଢ଼ା ଦେଉଳରେ ତମେ ଏଇ ଟାଇପ୍ର ଷ୍ଟ୍ରକ୍ଚର ଦେଖିବାକୁ ମିଳିବ। ଠିକ ଅଛି, ଏବେ ଆସ ରେଖା ଦେଉଳର ଡିଫରେଣ୍ଟ ପାର୍ଟସ୍ ଯଦି ଦେଖିବା, ତଳ ଯେଉଁଟା ଫାଉଣ୍ଡେସନ୍ ତାକୁ ପିସ୍ତ କହନ୍ତି, ଏଇ ଯେଉଁ ପାର୍ଟଟାକୁ ବଡ଼ କହନ୍ତି, ତାପରେ ଗଣ୍ଡି, ତାପରେ ମସ୍ତକ ଆସେ। ଠିକ ଅଛି, ଏଇଟାରେ ତମେ ଦେଖ ବଡ଼, ପିସ୍ତ, ଗଣ୍ଡି ଆଉ ମସ୍ତକ। ଠିକ ଅଛି, ଏଠି ବି ପିସ୍ତ, ବଡ଼, ଗଣ୍ଡି ଆଉ ମସ୍ତକ ଚାରି ଭାଗରେ ଡିଭାଇଡ୍ ହେଇଛି। ଠିକ ଅଛି, ତ ପିଢ଼ା ଦେଉଳ, the pyramidal roof composed of tiers use to Jagmohan, majorly Jagmohan ପାଇଁ ୟୁଜ୍ କରାଯାଏ। ତମମାନେ ପିଲାମାନେ ପଚାରିବ ସାର୍ ଜଗମୋହନ କ'ଣ? ନା ଗୋଟିଏ ତମର ଟେମ୍ପୁଲ ରହିବ ମେନ୍ ଟେମ୍ପୁଲ, ଯେଉଁଟାକି କର୍ଭିଲିନିୟର ଷ୍ଟ୍ରକ୍ଚର ରେଖା ଦେଉଳରେ ହେଲା, ତା ସହିତ ତାକୁ ଲାଗିକିନା ଆଉ ବାକି ଛୋଟ ଛୋଟ ଟେମ୍ପୁଲ ରହେ। ଠିକ ଅଛି, ତ ଏଇ ଯେଉଁ ଟେମ୍ପୁଲ ଗୁଡ଼ାକ ସବୁ ତିଆରି ହେଇଥାଏ ପିଢ଼ା ଦେଉଳରେ। ଏସବୁ ଟେମ୍ପୁଲ ଗୁଡ଼ାକ ତିଆରି ହେଇଥାଏ ପିଢ଼ା ଦେଉଳରେ। ମୋଷ୍ଟଲି ଭୋଗ ମଣ୍ଡପ ହେଲା, ନାଟ ମଣ୍ଡପ ହେଲା, ଜଗମୋହନ ହେଲା, ଏଇସବୁ ଗୁଡ଼ାକ ତିଆରି ହେଇଥାଏ ରେଖା ଦେଉଳ, ପିଢ଼ା ଦେଉଳ, ସରି, ପିଢ଼ା ଦେଉଳରେ ତିଆରି ହେଇଥାଏ। ତାପରେ ଆସ ଖାକରା ଦେଉଳ। ଖାକରା ଦେଉଳ, it is a barrel vaulted roof, rare, dedicated to goddess Shakti goddess ପାଇଁ ୟୁଜ୍ କରାଯାଏ। ଠିକ୍ ଅଛି। ଚାମୁଣ୍ଡା, ଶକ୍ତି, କପାଳିକା। ଠିକ୍ ଅଛି। ଯେଉଁଠି ଆମେ ତାନ୍ତ୍ରିକ ଫିଲୋସଫି ପାଇଁ ମେଜରଲି ୟୁଜ୍ କରାଯାଏ ଖାକରା ଦେଉଳ। ଠିକ୍ ଅଛି। ଏବେ ଆସ, ସେ କହୁଛି ମସ୍ତକ କୋଉଥିରେ କୋଉଥିରେ ତିଆରି। ମସ୍ତକ, ବେକି, ଏଇଟା ହେଉଛି ତମର ବେକି, ଏଇ ରିଜନଟି ବେକି। ଠିକ୍ ଅଛି। ବେକି, ଅମଲାକର, ଏଇଟା ହେଉଛି ଅମଲାକର। ଠିକ୍ ଅଛି। ନେକ୍ସଟ ହେଉଛି କଳସ। ଠିକ୍ ଅଛି। ଏଇଟା ହେଉଛି ତମର କଳସ, ମନେ ରହିଲା। ତାପରେ ଗଣ୍ଡି, ଦ ଟ୍ରଙ୍କ ରିଜନ। ଠିକ୍ ଅଛି। ଏଇଟା ହେଇଗଲା ତମର ଗଣ୍ଡି ରିଜନ। ଗଣ୍ଡି ରିଜନରେ ସେ କ'ଣ ଡିଭାଇଡ୍ କରିଛି? ପାଗଜରେ ଡିଭାଇଡ୍ କରିଛି। ରେଖା ଦେଉଳରେ ଡିଫରେଣ୍ଟ ଟାଇପ୍ର ପାଗ ଥାଏ, ରାହା ପାଗ, ଅନୁରାଗ ପାଗ, ହେଲା, କନିକା ପାଗ, ଏଇ ଟାଇପ୍ର ପାଗ ଗୁଡ଼ାକ ଥାଏ। ଠିକ୍ ଅଛି। ତାପରେ ତମର ଆସୁଛି ବଡ଼, ଦ ୱାଲ୍। ଠିକ୍ ଅଛି। ବଡ଼, ଦ ୱାଲ୍ ଆସୁଛି। ଠିକ୍ ଅଛି। ଏଇଟା ହେଇଗଲା ବଡ଼ ତମର। ତ ବଡ଼ରେ ସେ କ'ଣ କହୁଛି ନା ପରପେଣ୍ଡିକୁଲାର ୱାଲ୍ ଥାଏ, often divided into 3 to 5 ସେଗମେଣ୍ଟସରେ ଡିଭାଇଡ୍ ହେଇଥାଏ। ଠିକ୍ ଅଛି। ତାପରେ ଆସିଲା ପିସ୍ତ, the platform, the foundation or base. ଏହିପରି ଭାବରେ ଆମର ଶିଳ୍ପଶାସ୍ତ୍ର ଅନୁସାରେ ଆମେ ଟୋଟାଲ ଦେଉଳକୁ ଏହିପରି ଭାବରେ ଆମେ ଡିଭାଇଡ୍ କରିଛେ। କ୍ଲିଅର ହେଲା ପିଲାମାନେ? ତାପରେ ଆସ ଇୟରଲି ଟେମ୍ପଲ ଆର୍କିଟେକ୍ଚରରେ ଫାର୍ଷ୍ଟ ଟେମ୍ପଲ ଆମେ ଯେଉଁ ସ୍ପେସିମେନ୍ଟିକୁ ନେଇଛେ, ଯାହାକୁ ଆମେ ଅବଜର୍ଭ କରିବା, ସେ ହେଉଛି ଶୈଳଭାବ ପିରିୟଡ଼ରେ ତିଆରି ହେଇଥିଲା, ଆରାଉଣ୍ଡ 7 ସେଞ୍ଚୁରୀ ଏଡ଼ିରେ ତିଆରି ହେଇଥିଲା। ପରଶୁରାମେଶ୍ୱର ଟେମ୍ପୁଲ, ଲକ୍ଷ୍ମଣେଶ୍ୱର ଟେମ୍ପୁଲ, ଭରତେଶ୍ୱର ଟେମ୍ପୁଲ, ଏହିପରି ଭାବରେ ଟେମ୍ପୁଲ ଗୁଡ଼ାକ ନିର୍ମାଣ ହେଇଥିଲା। ତା ଭିତରୁ ମୁଁ ଗୋଟେ ଟେମ୍ପୁଲ ବିଷୟରେ ନେଇଛି, ସେଟା ହେଉଛି ପରଶୁରାମେଶ୍ୱର ଟେମ୍ପୁଲ। ଏଇଟା ହେଉଛି starting phase of Kalinga architecture. Starting ଫେଜ୍ରେ ତମେ ଯଦି ଦେଖିବ, ରେଖା ଦେଉଳ ତ ତମକୁ ଦେଖିବାକୁ ମିଳିବ। ଠିକ୍ ଅଛି। ମେନ୍ ଦେଉଳଟା ହେଉଛି ରେଖା ଦେଉଳ, ଯେଉଁଟା ସାଙ୍କଟମ୍ ସାଞ୍ଚୁରୀ ଅଛି, ସେଟା ହେଉଛି ରେଖା ଦେଉଳ। ଠିକ୍ ଅଛି। ରେଖା ଦେଉଳ ଆଗରେ ଯେଉଁ ଜିନିଷଟି ଥାଏ ତାକୁ କୁହାଯାଏ ଜଗମୋହନ। ତାକୁ କ'ଣ କୁହାଯାଏ ପିଲାମାନେ? ଜଗମୋହନ ବୋଲି ଆମେ କହିଥାଉ। ଆଉ ଯଦି ତମେ ନର୍ଥରେ ଯିବ, ତାକୁ ମଣ୍ଡପା ବୋଲି ବି କୁହାଯାଏ, ମଣ୍ଡପ କୁହାଯାଏ, ମଣ୍ଡପା ବୋଲି କୁହାଯାଏ। ଠିକ୍ ଅଛି। ଆଉ ରେଖା ଦେଉଳକୁ ତମେ ଯଦି ସାଉଥରେ ଯିବ, ନର୍ଥରେ ଯିବ, ତାକୁ କୁହାଯାଏ କ'ଣ? ତାକୁ ଶିଖରା ବୋଲି କୁହାଯାଏ। କ'ଣ କୁହାଯାଏ? ଶିଖର। ଆଉ ଯଦି ସାଉଥରେ ଯିବ, ତାକୁ ବିମାନା କହୁ। ଆମେ କ'ଣ କହୁ? ବିମାନା ବୋଲି କହିଥାଉ। ଠିକ୍ ଅଛି। ମନେ ରହିଲା ପିଲାମାନେ? ହେଲା। ଯଦି ଏଇଠି ତମେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ତମକୁ ଦେଖିବାକୁ ମିଳିବ ଯେ ଫାର୍ଷ୍ଟ ଟାଇମ୍ ପାଇଁ ପରଶୁରାମେଶ୍ୱର ଟେମ୍ପଲରେ ତମକୁ ଜଗମୋହନ ଦେଖିବାକୁ ମିଳିଛି। ମାତ୍ର ଜଗମୋହନ ମୁଁ କହିଥିଲି ସେଟା ପିଢ଼ା ଦେଉଳରେ ତିଆରି। ଇଏ କ'ଣ ପିଢ଼ା ଦେଉଳ ଦେଖାଯାଉଛି ନା? ଇଏ ପିଢ଼ା ଦେଉଳ ଦେଖାଯାଉନି। ଇଏ କେମିତି ଦେଖାଯାଉଛି ନା ଶିଖର ଯେଉଁଟାକି ସ୍କ୍ୱାଟ୍ ଆଣ୍ଡ ହେଭି ଥିଲା। ଜଗମୋହନ ଯେଉଁଟା ପର୍ଚ, ଯେଉଁଟା ଆଗରେ ଅଛି, is a low rectangular hall with terraced roof. ଏସବୁ ଦେଖୁଛ, ଟେରେସ୍ଡ ରୁଫ୍, ଷ୍ଟେୟାର କେସ୍ ଟାଇପ୍ର ହେଇଛି, ଟେରେସ୍ ରୁଫ୍ ହେଇଛି। ଠିକ୍ ଅଛି। Distinct from the later pyramidal style. Later pyramidal ଷ୍ଟାଇଲରୁ ଇଏ ଟୋଟାଲି ଅଲଗା। ଆ ପରେ ଯେତେବେଳେ ଡେଭଲପ୍ ହେବ, ସେତେବେଳେ ପିରାମିଡାଲ ଷ୍ଟାଇଲ ହେବ। ଏବେ ସେ କ'ଣ ହେଇଛି ନା ଷ୍ଟେପ୍ ଅନୁସାରେ ଡେଭଲପ୍ ହେଇଛି। ଠିକ୍ ଅଛି ପିଲାମାନେ? ତାପରେ sky lights innovation first time ପାଇଁ ଆସିଲା। ସ୍କାଏ ଲାଇଟ୍ ଇନୋଭେସନ୍ ଆସିଛି ତମର। କ'ଣ ଆସିଛି? ସ୍କାଏ ଲାଇଟ୍ସ ଇନୋଭେସନ୍ ତମକୁ ଦେଖିବାକୁ ମିଳିଛି। ଠିକ୍ ଅଛି। ସ୍କାଏ ଲାଇଟ୍ସ ତମର ଲଗେଇଛ ଘରେ ସବୁ, ସ୍କାଏ ଲାଇଟ୍ ଲାଗିଥିବ ପିଲାମାନେ ଜାଣିଥିବ। ତ ଇଏ sky light innovation first time ତମକୁ ଦେଖିବାକୁ ମିଳୁଅଛି। କ'ଣ ଅଛି? A unique clerestory system exists between the sloping tiers of the roof for ventilation, a feature of lost later design. Later design ରେ ଏଟା lost ହେଇଯାଇଥିଲା। Later design ରେ ତମକୁ ଦେଖିବାକୁ ମିଳିବନି। ଯଦି ତମେ ପିଢ଼ା ଦେଉଳରେ ବି ଯିବ, ପିଢ଼ା ଦେଉଳରେ ତମେ ହାଇରେ ତମେ କେଉଁଠି ବି ଭେଣ୍ଟିଲେସନ୍ ତମକୁ ଦେଖିବାକୁ ମିଳିବନି। କେବଳ ତମେ ଯଦି ପରଶୁରାମେଶ୍ୱର ଟେମ୍ପଲରେ ଯିବ, ଏଇ ଟାଇପ୍ର ଷ୍ଟ୍ରକ୍ଚର ତମକୁ ଦେଖିବାକୁ ମିଳିବ। Latticed windows features the musician and dancer. ଏଠି ସବୁ କ'ଣ ହେଇଛି, କାହା କାହାର ଫିଚର ସବୁ ଲାଗିଛି ୱାଲ୍ରେ ନା ଡିଫରେଣ୍ଟ ମ୍ୟୁଜିସିଆନ୍ ଆଉ ତୁମର dancer, dedicated to Shiva. Parashurameshwara dedicated to Shiva, yet the wall feature Vishnu and Saptamatrikas. ତ କେବଳ ତମେ ବୈଷ୍ଣବିଜମ ପାଉନ, ଶକ୍ତିଇଜମ ଆଉ ତମେ ଶୈବିଜମର ବି ତମେ ଏଠି ଦେଖିବାକୁ ମିଳିଯାଏ, ଠିକ୍ ଅଛି, ୱାଲ୍ରେ ମେଜରଲି। ମାତ୍ର ଟେମ୍ପୁଲ କାହା ଉପରେ ନା ମେଜରଲି ଟେମ୍ପୁଲ ହେଉଛି ଶିବ, ଠିକ୍ ଅଛି। କେଉଁଠି ଫାଉଣ୍ଡ ହୁଏ? ଭୁବନେଶ୍ୱରରେ, ମୁଁ ଅଲରେଡ଼ି କହିଛି, ଶୈଳ ଭାବ ପିରିୟଡ଼ର, ଠିକ୍ ଅଛି। ଆପରେ ନେକ୍ସଟ ଡିଜାଇନ ଯେତେବେଳେ ଆମେ ଯିବା, ସେତେବେଳେ ଆମେ କ'ଣ ଦେଖୁଛେ ନା ଗୋଟେ ଅଲଗା ଷ୍ଟାଇଲର ଟେମ୍ପୁଲ ଆର୍କିଟେକ୍ଚର ଦେଖାଯିବ, ଯେଉଁଟାକି ଭୋମାକାରା ପିରିୟଡ଼ରେ ଡେଭଲପ୍ ହେଇଥିଲା। କେଉଁ ପିରିୟଡ଼ରେ ଡେଭଲପ୍ ହେଇଥିଲା? ଭୋମାକାରା ପିରିୟଡ଼ରେ ତୁମକୁ ଦେଖିବାକୁ ମିଳେ। ଏଇଟା ହେଉଛି ତୁମର କ'ଣ ସେ କହୁଛି, ଖାକରା ଷ୍ଟାଇଲ ଟେମ୍ପୁଲ ଆର୍କିଟେକ୍ଚର ତୁମକୁ ଦେଖିବାକୁ ମିଳୁଛି। ମୋଷ୍ଟଲି ଶକ୍ତି ୱର୍ସିପ୍ ପାଇଁ କରାଯାଏ, ଶକ୍ତି ୱର୍ସିପ୍ ପାଇଁ, ଠିକ୍ ଅଛି। ଶକ୍ତି ୱର୍ସିପ୍ରେ ମୋଷ୍ଟଲି ତାନ୍ତ୍ରିକ ଫିଲୋସଫି ଇଏ ଫଲୋ କରେ, ତାନ୍ତ୍ରିକ ଫିଲୋସଫି ଫଲୋ କରେ। ଆଉ ସେତେବେଳେ ପ୍ରଚଳିତ ଥିଲା କପାଳିକା, ସେଥିପାଇଁ କପାଳିକା ତମେ ଜାଣିଛ ଖପୁରୀ, ଠିକ୍ ଅଛି। ଖପୁରୀରେ ସେମାନେ ରକ୍ତ ପିଅନ୍ତି, ସେ କ'ଣ ପୂଜା ପାଠ କରନ୍ତି, ଠିକ୍ ଅଛି, ପଶୁ ବଳି ଦିଅନ୍ତି। ତ କପାଳିକା ସେତେବେଳେ ସେକ୍ଟ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କପାଳିକା ସେକ୍ଟ ଓଡ଼ିଶାରେ ଗାୟବ ହେଇଗଲା। ମାତ୍ର ସେ ଟାଇମ୍ରେ ବି ଚାମୁଣ୍ଡାଙ୍କର ଏଠି ପୂଜା କରାଯାଏ। କାହାଙ୍କୁ? ଚାମୁଣ୍ଡାକୁ ପୂଜା କରାଯାଏ, ଡେଡିକେଟେଡ୍ ଟୁ ଚାମୁଣ୍ଡା, ଠିକ୍ ଅଛି। ଶକ୍ତି ଦ ଫାର୍ସି ଗଡେସ୍କୁ ପୂଜା କରାଯାଏ। Unlike other well lit temple, lit ଅର୍ଥ ହେଉଛି ଆଲୋକ, ଆଲୋକର ରଶ୍ମି ଆସେ, ସୂର୍ଯ୍ୟଙ୍କର ରଶ୍ମି ଆସେ, ବଟ୍ ଏଇ ଟେମ୍ପୁଲରେ ତୁମକୁ ସେମିତି କିଛି ଦେଖିବାକୁ ମିଳିବନି। The interior is dark and design for esoteric practices, tantric rituals, Kapalika sect. ମୁଁ ଯେଉଁଟା କହିସାରିଛି ତୁମକୁ ଅଲରେଡ଼ି, କପାଳିକା ସେକ୍ଟ ପାଇଁ ଏଠି ପୂଜା କରାଯାଏ। ଏଠି ଆଉ କ'ଣ ଆସିଛି ନା perfect representation of Khakra style characterized by rectangular plan and semi cylindrical roof inspired by thatched hut and gopuram. ଠିକ୍ ଅଛି। ଗୋପୁରମ, ପିଲାମାନେ ତମେ ସାଉଥରେ ଗୋପୁରମ ଦେଖିବ। ଗୋପୁରମ ଯେଉଁଟା ଅଛି ଏଠି, ଗୋପୁରମ ଷ୍ଟାଇଲର କହୁଛି। ଗୋପୁରମ ହେଉଛି ତମର ଆଉଟସାଇଡ୍ ବା entry gate of temple compound. ଆଉ ଗୋପୁରମ ତମକୁ ଦେଖିବାକୁ ମିଳେ, କେଉଁଠି ଦେଖିବାକୁ ମିଳେ ନା ଦ୍ରାବିଡ଼ରେ ଦେଖିବାକୁ ମିଳେ। ବଡ଼ ବଡ଼ ଗୋପୁରମ ମେନ୍ ଦ୍ରାବିଡ଼ିଆନ ଷ୍ଟାଇଲରେ ତମକୁ ଦେଖିବାକୁ ମିଳେ, ଷ୍ଟାଇଲ ଅଫ୍ ଟେମ୍ପୁଲ ଆର୍କିଟେକ୍ଚରରେ ତମକୁ ଦେଖିବାକୁ ମିଳେ, ଠିକ୍ ଅଛି। ଆର୍କିଟେକ୍ଚରାଲ ଫର୍ମ ଯଦି କରିବା, note the absence of pillar or window in Jagmohan. ଜଗମୋହନରେ pillar କି ୱିଣ୍ଡୋ କିଛି ବି ନାହିଁ, କାରଣ ଅନ୍ଧାରରେ ପୂଜା କରନ୍ତି ସେମାନେ, ଡାର୍କରେ ପୂଜା କରିବାକୁ ଭଲ ପାଆନ୍ତି, ସେଥିପାଇଁ ନାହିଁ। Emphasizing the secretive nature of the shrine, ଠିକ୍ ଅଛି। ସେଇଟା ମୁଁ ଯେଉଁଟା କହିଲି, ସିକ୍ରେଟିଭ୍ ରଖାଯାଏ ଶ୍ରାଇନ୍କୁ, ସେଥିପାଇଁ ଏମାନେ କିଛି କରିନାହାନ୍ତି। ନେକ୍ସଟ ଡିଜାଇନ୍ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଆକୁ କୁହାଯାଏ the gem of Odisha, Mukteshwar temple. Mukteshwar temple ଭୁବନେଶ୍ୱରରେ ତୁମକୁ ଦେଖିବାକୁ ମିଳେ। କେଉଁଠି ଦେଖିବାକୁ ମିଳେ? ଭୁବନେଶ୍ୱରରେ ତୁମକୁ ଦେଖିବା ପାଇଁ। ଓଲ୍ଡ ଟାଉନ୍ ଯଦି ଯିବ, ତାହେଲେ ତୁମେ ଦେଖିବ ମୁକ୍ତେଶ୍ୱର ଟେମ୍ପୁଲ ତୁମକୁ ଦେଖିବାକୁ ମିଳେ। ମୁକ୍ତେଶ୍ୱର ଟେମ୍ପୁଲଟା କୁହାଯାଏ ଡ୍ରିମ୍ ଇନ୍ ସ୍ୟାଣ୍ଡ ଷ୍ଟୋନ୍। ଗୋଟେ ଡ୍ରିମ୍କୁ ଯେମିତି ଉତରା ହେଇଛି ଗୋଟେ ଷ୍ଟାଣ୍ଡ, ଏତେ ସୁନ୍ଦର ଆର୍କିଟେକ୍ଚର, ଏତେ ସୁନ୍ଦର ଇନକ୍ରିଟେଡ୍ କରାହେଇଛି, ଇଣ୍ଟ୍ରିକେଟ୍ କରାହେଇଛି ଷ୍ଟୋନ୍ ଗୁଡ଼ାକ ନେଇକିନା ଡିଫରେଣ୍ଟ ଡିଫରେଣ୍ଟ, ବହୁତ ସୁନ୍ଦର ଲାଗେ ଦେଖିବାକୁ। ଛୋଟ ଟେମ୍ପୁଲ ହେଲେ ସୁଦ୍ଧା ବହୁତ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ଏଇଟାକୁ କ'ଣ କୁହାଯାଏ ପିଲାମାନେ? ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ ତୋରଣ ଆମେ କହୁ। ଆମେ କ'ଣ କହୁ? ତୋରଣ କହୁ, ଠିକ୍ ଅଛି। ଏ ତୋରଣ ତମର ବୁଦ୍ଧିଷ୍ଟ ଡିଜାଇନରୁ ଇନ୍ସପାୟାର୍ଡ ହେଇକିନା ଆସିଛି ତୋରଣ, ଠିକ୍ ଅଛି।
A unique and detached arched gateway with heavy ornamentation. ଦେଖୁଛ କେତେ ହେଭି ଅର୍ଣ୍ଣାମେଣ୍ଟେସନ୍ ହେଇଛି। A feature found nowhere in this form. ଏମିତିଆ ଟାଇପ୍ର ଫିଚର ତୁମକୁ କେଉଁଠି ବି ଦେଖିବାକୁ ମିଳେନି। ଏଇଟା ତିଆରି ହେଇଥିଲା ପିଲାମାନେ ସୋମବଂଶୀ ପିରିୟଡ଼ରେ ତିଆରି ହେଇଥିଲା। କେଉଁ ପିରିୟଡ଼ରେ ତିଆରି ହେଇଥିଲା? ସୋମବଂଶୀ ପିରିୟଡ଼ରେ, ମନେ ରଖିବ। ଠିକ୍ ଅଛି, ସୋମବଂଶୀ ପିରିୟଡ଼ରେ ତିଆରି ହେଇଥିଲା। ଇଏ ଡେଡିକେଟେଡ୍ ଅଛି ଶିବଙ୍କ ପାଇଁ, ଏ ଡେଡିକେଟେଡ୍ ଅଛି ଶିବଙ୍କ ପାଇଁ। ଆଉ କ'ଣ କହୁଛି? The mark of transition to the mature phase. Mature ଫେଜ୍ର ଟ୍ରାନଜିସନ୍ଟାକୁ ତମେ ଦେଖିବାକୁ ମିଳିବ ଯେ ମେନ୍ ଦେଉଳଟା ତମର ରେଖା ଦେଉଳ ଆଉ ତମର ଜଗମୋହନଟା ପିରାମିଡାଲ ଷ୍ଟ୍ରକ୍ଚର ତମକୁ ଦେଖିବାକୁ ମିଳିବ। Carving are elegant and lively, moving away from the coarseness of early experiment. Early experiment ର ଇଏ ହେଉଛି ଯେଉଁଟା ମେନ୍, ତାର ଯେତେବେଳେ ଫାଇନାଲ କଲମିନେସନ୍ ତମେ ସନ୍ ଟେମ୍ପୁଲରେ ତମକୁ ଦେଖିବାକୁ ମିଳେ ବା ଜଗନ୍ନାଥ ଟେମ୍ପୁଲରେ ତମକୁ ଦେଖିବାକୁ ମିଳେ। ମାତ୍ର ଆର ଯେଉଁ ତାର ଇୟର୍ଲି ଭର୍ସନଟା ତମକୁ ମୁକ୍ତେଶ୍ୱର ଟେମ୍ପୁଲରେ ତମକୁ ଦେଖିବାକୁ ମିଳିବ। ଫିଚରିଂ ଇଣ୍ଟ୍ରିକେଟ୍ ନାଗ, ସ୍ନେକ୍ ଆଣ୍ଡ ଗଜସିଂହ, ଲାୟନ, ଏଲିଫେଣ୍ଟ କଲମ ତମେ ଏଠି ଦେଖିବାକୁ ମିଳୁଛି। ଠିକ ଅଛି, ଏବେ ଆସ ରାଜାରାଣୀ ଟେମ୍ପୁଲ। ରାଜାରାଣୀ ଟେମ୍ପୁଲ କେବେ ତିଆରି ହେଇଥିଲା? କୁହାଯାଏ 1000ରୁ 1022 ମସିହା ଭିତରେ ତିଆରି ହେଇଥିଲା, ସୋମବଂଶୀ ପିରିୟଡ଼ରେ ତିଆରି ହେଇଥିଲା। ଠିକ ଅଛି, ତମେ ଆର ସବୁଠୁ ଇଣ୍ଟରେଷ୍ଟିଂ ଫିଚର ହେଲା ନାଗ ଅଙ୍ଗ ଶିଖର। ଅଙ୍ଗ ଶିଖର ହେଉଛି ମିନିଏଚର, ହଁ, it is a miniature ଶିଖର। ଶିଖରର ଇଏ ହେଉଛି ଛୋଟ ଛୋଟ ଶିଖର ତିଆରି ହେଇଛି। ଠିକ ଅଛି, ଛୋଟ ଛୋଟ ଶିଖର ଷ୍ଟ୍ରକ୍ଚର। ଏଇଟା ହେଉଛି ମେନ୍ ଶିଖର, ଆର ଛୋଟ ଛୋଟ ଶିଖର ଗୁଡ଼ାକ ତିଆରି ହେଇଛି, ସେଥିପାଇଁ ଆକୁ ଅଙ୍ଗ ଶିଖର ବୋଲି କହିଥାଉ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଟାଇପ୍ର ଟେମ୍ପୁଲ ଆର୍କିଟେକ୍ଚର ତୁମକୁ ଦେଖିବାକୁ ମିଳେ। ହିଷ୍ଟ୍ରିକାଲି ନେମ୍ଡ ଇନ୍ଦ୍ରବର୍ଷ, ଏମାନେ ଇଏ ତିଆରି କରିଥିଲେ, ଇନ୍ଦ୍ରବର୍ଷ ତିଆରି କରିଥିଲେ। Is currently has no presiding deity, purely architectural beauty ପାଇଁ ଫେମସ୍ ରାଜା ରାଣୀ ଟେମ୍ପୁଲ। କେହି ଏବେ ଡେଇଟି ନାହାନ୍ତି, ଆମେ ଜାଣିନୁ କ'ଣ ପାଇଁ ପୂଜା କରାହେଉଥିଲା। ଠିକ୍ ଅଛି। The main tower Vimana is surrounded by the cluster of miniature tower, creating a mountain-like silhouette unique to this phase. ଠିକ ଅଛି। The Alasa Kanyas, the famous for sculptural panel, beautiful ladies and erotic figure carved the distinct yellowish and reddish Rajarani sandstone. କୋଉ ଟାଇପ୍ର ୟୁଜ୍ କରାହେଇଛି ସ୍ୟାଣ୍ଡଷ୍ଟୋନ୍? ୟେଲୋଇସ୍ ଆଉ ରେଡ଼ିସ୍ କଲର୍ର ୟୁଜ୍ କରାହେଇଛି। ଏଠି ତୁମକୁ କ'ଣ ଦେଖିବାକୁ ମିଳିବ ନା ଡିଫରେଣ୍ଟ ଟାଇପ୍ର ଏରୋଟିକ୍ ଫିଗର ଦେଖିବାକୁ ମିଳିବ। ତମେ ଯେହେତୁ ଜାଣିଛ ଟେମ୍ପୁଲ ଆମର, ଟେମ୍ପୁଲ ଯଦି ଆମେ ଦେଖିବା, ଟେମ୍ପୁଲ ଆମର ଚାରୋଟି କାମ ପାଇଁ ଆସିଛି। ଗୋଟେ ହେଉଛି, ପ୍ରଥମ ହେଉଛି ଆମେ ଧର୍ମ କରିବା, ଠିକ୍ ଅଛି, କାମ, ଅର୍ଥ କମେଇବା, ଠିକ୍ ଅଛି, ତାପରେ ମୁକ୍ତି ଲାଭ କରିବା। ସରି, ସିକ୍ୱେନ୍ସରେ ଯଦି ମୁଁ ଲେଖିବି ତାହେଲେ ଟେମ୍ପୁଲ ଆମର ଚାରୋଟି ଜିନିଷ ପାଇଁ ଇମ୍ପୋର୍ଟାଣ୍ଟ। ସିକ୍ୱେନ୍ସରେ ଯିବା। ଫାଷ୍ଟ କ'ଣ? ଅର୍ଥ, କାମ। ତ ଏ ଯେଉଁ ଇରୋଟିକ୍ ଇମେଜଟା କାମକୁ ରିପ୍ରେଜେଣ୍ଟ କରେ, ଠିକ୍ ଅଛି, ଅର୍ଥ, କାମ, ତାପରେ ତମର ଧର୍ମ କରିବ, ଧର୍ମ ପରେ ମୁକ୍ତି। ଏଇଟା ଆମର ଚାରୋଟି ଲକ୍ଷ୍ୟ ହିନ୍ଦୁ ଫିଲୋସଫି ଅନୁସାରେ, ଠିକ୍ ଅଛି। ସେଥିପାଇଁ ତମର ୱାର୍ଲଡରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫିଗର ତମକୁ ରିପ୍ରେଜେଣ୍ଟ ଦେଖିବାକୁ ମିଳେ। ତ ବହୁତ ଜଣ ପଚାରନ୍ତି ଇରୋଟିକ୍ ଇମେଜ୍ କାହିଁକି ଫାଉଣ୍ଡ ହୁଏ ଟେମ୍ପୁଲ ସରାଉଣ୍ଡିଂରେ? Because eat represent କାମ, ଠିକ୍ ଅଛି, ଇଏ ରିପ୍ରେଜେଣ୍ଟ କରେ କାମକୁ, ସେଥିପାଇଁ ଇରୋଟିକ୍ ଇମେଜ୍ ତମକୁ ଦେଖିବାକୁ ମିଳେ, ଠିକ୍ ଅଛି। ତମକୁ ପଚରାଯିବ ଆଉ ଗୋଟେ କ୍ୱେଶ୍ଚିନ୍, ଏ ଯେଉଁ ରାଜା ରାଣୀ ଟେମ୍ପୁଲ ଅଛି ଏ କାହା ସହିତ ସିମିଲାର ଟାଇପ୍ର ଟେମ୍ପୁଲ ଦେଖିବାକୁ ମିଳେ ଇଣ୍ଡିଆରେ? ତ ମନେ ରଖିବ ଖଜୁରାଓ ଟେମ୍ପୁଲ। ଖଜୁରାଓ ଟେମ୍ପୁଲ ଏମପିରେ ଯେଉଁ ଅଛି, ଠିକ୍ ଅଛି, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ବି ପାର୍ଟ। ଆ ସହିତ ସିମିଲାର ଟାଇପ୍ର ଆର୍କିଟେକ୍ଚର ତୁମକୁ ଦେଖିବାକୁ ମିଳେ। ଖଜୁରାଓ ଶିବ ଟେମ୍ପୁଲ ସହିତ ସିମିଲାର ଦେଖିବାକୁ ମିଳେ, ଠିକ୍ ଅଛି, କ୍ଲିଅର ହେଲା। ଏବେ ଆସ ଯେତେବେଳେ ମେଚ୍ୟୁଅର ମାଷ୍ଟରପିସ୍ ଲିଙ୍ଗରାଜ ଟେମ୍ପଲରେ ଆମେ ପହଞ୍ଚିଗଲେ, ଏବେ ମେଚ୍ୟୁଅର ଆସିଗଲା, ମେଚ୍ୟୁଅର ଫେଜ୍ରେ ଆସିଗଲା। ମେଚ୍ୟୁଅର ଫେଜ୍ରେ ତୁମେ ଯଦି ଦେଖିବ ଲିଙ୍ଗରାଜ ଟେମ୍ପଲର ଯେଉଁଟା ମେନ୍, ଠିକ୍ ଅଛି, ଯେଉଁଟା ବିମାନ, ଯେଉଁଟାକି ମେନ୍ ଆମର ରେଖା ଦେଉଳ ତୁମକୁ ଦେଖିବାକୁ ମିଳୁଛି, ସେଟା ହେଉଛି ତୁମର କେତେ 180 ଫିଟ୍ ହାଇ, ଠିକ୍ ଅଛି। ଟୋଟାଲ କମ୍ପାଉଣ୍ଡଟା ହେଉଛି 520 to 465 ଫିଟ୍ର ଗୋଟେ କମ୍ପାଉଣ୍ଡ ତୁମକୁ ଦେଖିବାକୁ ମିଳୁଛି ଡିଫରେଣ୍ଟ ପାର୍ଟରେ। ଫାର୍ଷ୍ଟ ବିମାନା, ସେକେଣ୍ଡ ଆସୁଛି ଜଗମୋହନ, ତାପରେ ନାଟମଣ୍ଡପ, ତାପରେ ଭୋଗ ମଣ୍ଡପ। ତ ଡିଫରେଣ୍ଟ ଡିଫରେଣ୍ଟ ତମେ ଷ୍ଟ୍ରକ୍ଚର ତମେ ଦେଖିବାକୁ ମିଳୁଛି। ତା ସହିତ ପେରିଫେରିରେ ଛୋଟ ବଡ଼ ଟେମ୍ପଲ ତମେ ଦେଖିବାକୁ ମିଳିଯିବ, ଠିକ୍ ଅଛି। The culmination of Bhubaneswar phase, Bhubaneswar ଫେଜ୍ର final କଲମିନେସନ୍ ହେଇଗଲା, ଠିକ୍ ଅଛି। ଏବେ ଯାଏଁ ଯେତିକି ସବୁ ଦେଖିଲେ ଭୁବନେଶ୍ୱରରେ ହିଁ ଦେଖିଲେ। The perfect ratio of Vimana height to Jagamohan, the deities of Harihara, synthesize Shiva and ବିଷ୍ଣୁଙ୍କର ତମକୁ ଦେଖିବାକୁ ମିଳେ, ଠିକ୍ ଅଛି। ପୁରା ପରଫେକ୍ଟଲି ଇଣ୍ଟ୍ରିକେଟ୍ କରାହେଇଛି, ହେଲା। ଏବେ ଆସ, ଯଦି ଆମେ ଦେଖିବା ଟେମ୍ପଲର ଯେଉଁ ମେନ୍ ପାର୍ଟଟା, ଠିକ୍ ଅଛି, ଯେଉଁ ବିମାନା ପାର୍ଟଟା, ତାର ହାଇଟ୍ ଧୀରେ ଧୀରେ ବଢ଼ିକିନା ଯାଇଛି। ଯଦି ପରଶୁରାମେଶ୍ୱରର ହାଇଟ୍ ଦେଖିବା 40 ଫିଟ୍ ଥିଲା, ଲିଙ୍ଗରାଜର 180 ଫିଟ୍ ଥିଲା, ଜଗନ୍ନାଥ ଟେମ୍ପଲ ଆସୁ ଆସୁ 214 ଫିଟ୍ର ହେଇଗଲା, ଠିକ୍ ଅଛି। ଏଇଟା ତିଆରି କରାହେଇଥିଲା 12th century Ganga ପିରିୟଡ଼ରେ ତିଆରି କରାହେଇଥିଲା, ଠିକ୍ ଅଛି। କିଏ ତିଆରି କରିଥିଲେ ତମେ ଜାଣିଛ? ଷ୍ଟାର୍ଟିଂ କିଏ କରିଥିଲେ? ଚୋଡ଼ଗଙ୍ଗଦେବ କରିଥିଲେ, ଅନଙ୍ଗ ଭୀମଦେବ ତୃତୀୟ ଆକୁ କମ୍ପ୍ଲିଟ୍ କରିଥିଲେ। ତ ଷ୍ଟାର୍ଟିଂ କିଏ କରିଥିଲେ ନା ଷ୍ଟାର୍ଟିଂ କରିଥିଲେ ଚୋଡ଼ଗଙ୍ଗଦେବ, ଆଉ ଏଣ୍ଡ ହେଇଥିଲା ତମର, ଏଣ୍ଡ କରିଥିଲେ ବା କନଷ୍ଟ୍ରକ୍ସନର ଏଣ୍ଡ କରିଥିଲେ ଅନଙ୍ଗ ଭୀମଦେବ ତୃତୀୟ, ଠିକ୍ ଅଛି। The complex is surrounded by massive wall called Meghanada Pacheri with a four cardinal gate. ତ ଚାରିଟା କାର୍ଡିନାଲ ଗେଟ୍ ଅଛି। ଯେମିତି ଇଷ୍ଟର ନାଁ ହେଉଛି ସିଂହଦ୍ୱାର, ଠିକ୍ ଅଛି। ତମେ ଇଷ୍ଟରେ ତମେ ପାଇବ ସିଂହଦ୍ୱାର। ସିଂହଦ୍ୱାର ଏଇଟା ଦେଖ, ଏଇଟା ହେଉଛି ସିଂହଦ୍ୱାର, ଇଷ୍ଟରେ ତମକୁ ଦେଖିବାକୁ ମିଳୁଛି। ତାର ସାମ୍ନାରେ ଅଛି ଅରୁଣ ସ୍ତମ୍ଭ। ଏଇଠି ତମେ ଦେଖୁଛ ଅରୁଣ ସ୍ତମ୍ଭ। ବାସ୍ତବିକ ଅରୁଣ ସ୍ତମ୍ଭ is not a actual in when this temple was started, ଯେତେବେଳେ ଟେମ୍ପଲ ଏଟା ତିଆରି ହେଇଥିଲା ସେତେବେଳେ originally Arun Stambha was not a part of the original temple, ଠିକ୍ ଅଛି। ଲେଟର ଅନ୍ ମରାଠା ଯେତେବେଳେ ଆସିଲେ, ଯେତେବେଳେ ସନ୍ ଟେମ୍ପଲ ଡିଷ୍ଟ୍ରୟ ହେଇଯାଉଥିଲା, ଠିକ୍ ଅଛି, ତାର କ୍ଷୟ ହେଇଯାଇଥିଲା, ସେତେବେଳେ ସେ ଅରୁଣ ସ୍ତମ୍ଭକୁ ଆଣି ପୁରୀରେ ଏଷ୍ଟାବ୍ଲିଶ କରିଦେଲେ। ଅରୁଣ ତମେ ଜାଣିଛ ସନ୍, ତ ସେଥିପାଇଁ ଏଟା ସୂର୍ଯ୍ୟଙ୍କ ବା ସନ୍ ଟେମ୍ପଲ ପୁରୀର କୋଣାର୍କର ସନ୍ ଟେମ୍ପଲରେ ଥିଲା, ତାକୁ ଆଣିକିନା ଏଠି ଏଷ୍ଟାବ୍ଲିଶ କରାହେଇଛି। Arun Stambha sun temple stand in front, relocate here from Konark. ତ ତମେ ଗୋଟେ ଜିନିଷ ମନେ ରଖିବ, ଏଟାକୁ କୁହାଯାଏ ସିଂହଦ୍ୱାର, ତମେ ସମସ୍ତେ ଜାଣିଛ। ଏଇଟା ହେଉଛି ମେଘନାଦ ପାଚେରୀ ଏଠି ଅଛି, ଠିକ୍ ଅଛି। ଚାରୋଟି ଦ୍ୱାର ଅଛି, ସିଂହଦ୍ୱାର, ହର୍ଷଦ୍ୱାର, ଯେଉଁଟା ଘୋଡ଼ା ରଖାହେଇଛି, ଦୁଇଟା ଘୋଡ଼ା ଅଛି, କଳା ଧଳା ଘୋଡ଼ାରେ କ'ଣ ଆସୁଛନ୍ତି? ଭଗବାନ ଜଗନ୍ନାଥ ବଳଭଦ୍ର ଆସୁଛନ୍ତି। ତାପରେ ହାତୀ ଦ୍ୱାର ଅଛି, ତାପରେ ତମର ବାଘ୍ର ଦ୍ୱାର ଅଛି, ଠିକ୍ ଅଛି। ତ ଏଇ ପ୍ରକାର ଚାରୋଟି ରିପ୍ରେଜେଣ୍ଟ କରୁଛି ସେମ୍ ଜିନିଷ ଅର୍ଥ, ଠିକ୍ ଅଛି। ସିଂହଦ୍ୱାର ବାସ୍ତବିକ ମୋକ୍ଷ ଦ୍ୱାର, ସେଥିପାଇଁ ଏଠି 22 ପାହାଚ ଅଛି। 22 ପାହାଚରେ ତମେ ଯଦି ଗଡ଼ିବ ମୋକ୍ଷ ପାଇବ, ଏଇଟା ମୋକ୍ଷ ଦ୍ୱାର, ଠିକ୍ ଅଛି। ଡିଫରେଣ୍ଟ ଆନିମଲ ଡିଫରେଣ୍ଟ ରିପ୍ରେଜେଣ୍ଟ କରୁଛନ୍ତି, ଠିକ୍ ଅଛି। ଏବେ ଆସ ରୋଷଶାଳା, ଠିକ୍ ଅଛି। ଭୋଗ ମଣ୍ଡପ, ୱାର୍ଲଡ ଲାର୍ଜେଷ୍ଟ କିଚେନ୍ ଅଛି ଏଠି। Rice vegetable are cooked earthen pot and stacked one another, ଗୋଟେ ପରେ ଗୋଟେ ରଖାଯାଏ। The food is offered by bhoga ଆଉ ଯେତେବେଳେ ବିମଳାଙ୍କୁ ଦେଲା ପରେ ବିକମ୍ ବି ମହାପ୍ରସାଦ। ତାକୁ କ'ଣ କୁହାଯାଏ? ମହାପ୍ରସାଦ କୁହାଯାଏ। ସ୍ପିରିଚୁଆଲ ସିନ୍ଥେସିସ୍ ତମକୁ ଦେଖିବାକୁ ମିଳିବ। ଦ କମ୍ପ୍ଲେକ୍ସ ହାଉସ୍ ଶ୍ରାଇନ୍ସ ଶିବଙ୍କର ଅଛି, ଗଡ଼େସ୍ ବିମଳାଙ୍କର ଅଛି। The sun represent total amalgamation of Kalinga religious history. ପୁରା ଏବେ ଯାଏଁ 1200 ଶତାବ୍ଦୀ ଯାଏଁ ଯାହା ଯାହା ହେଇଥିଲା, ଆମର ଯେତେ ରିଲିଜନ୍ ଅଛି, ସବୁର ତମେ ଫାଇନାଲ କଲମିନେସନ୍ ଜଗନ୍ନାଥ ଟେମ୍ପଲରେ ତମକୁ ଦେଖିବାକୁ ମିଳିବ। ଫୋର୍ ଗେଟ୍, ସିଂହଦ୍ୱାର, ଲାୟନ ଗେଟ୍, ଯେଉଁଟାକି ଇଷ୍ଟରେ ଅଛି, ଅଶ୍ୱଦ୍ୱାର ୱେଷ୍ଟରେ ଅଛି, ହସ୍ତିଦ୍ୱାର ତମର ସାଉଥରେ ଅଛି, ବାଘ୍ରଦ୍ୱାର ଇଷ୍ଟ, ସରି, ବାଘ୍ରଦ୍ୱାର ତମର ଇଷ୍ଟ ୱେଷ୍ଟରେ ଅଛି, ବାଘ୍ରଦ୍ୱାର ୱେଷ୍ଟରେ ଅଛି, ଅଶ୍ୱଦ୍ୱାର ସାଉଥରେ ଅଛି, ହସ୍ତିଦ୍ୱାର ନର୍ଥରେ ଅଛି। ଏଟା ନର୍ଥରେ ଅଛି ପିଲାମାନେ, ମନେ ରଖିବ, ନର୍ଥରେ ଅଛି, ଏଟା ସାଉଥରେ ଅଛି, ଏଟା ଇଷ୍ଟରେ ଅଛି, ଆଉ ତମର ଏଟା ୱେଷ୍ଟରେ ଅଛି, ୱେଷ୍ଟ ଡିରେକ୍ସନରେ ଅଛି। ଏବେ ଆସ ଦ ଚେରିଓଟ୍ସ ଅଫ୍ ଟାଇମ୍। ଏମିତି କିଏ ବନେଇଥିଲେ? ଫାର୍ଷ୍ଟଟା ହେଉଛି ସନ୍ ଟେମ୍ପଲକୁ। ସନ୍ ଟେମ୍ପଲର ଏବେ ଯେଉଁ ଜିନିଷଟା ଦେଖୁଛ, ଏଇଟା ବାସ୍ତବିକ ତମର ଜଗମୋହନକୁ ଦେଖୁଛ। ତମେ କ'ଣ ଦେଖୁଛ? ଜଗମୋହନକୁ ଦେଖୁଛ। ବିମାନା ଅଲରେଡ଼ି ଭାଙ୍ଗି ଯାଇଛି। ଜଗମୋହନକୁ ଦେଖୁଛ। କୁହାଯାଏ ବିମାନା ବହୁତ ବଡ଼ଟା ଥିଲା, ପୁରୀ ଜଗନ୍ନାଥ ଟେମ୍ପଲଠୁ ବି ବିମାନା ବହୁତ ବଡ଼ ଥିଲା। ଏଟାକୁ ତିଆରି କରିଥିଲେ ନରସିଂହ ଦେବ ୱାନ୍, ଆଙ୍କୁ ଲାଙ୍ଗୁଳା ନରସିଂହ ଦେବ କୁହାଯାଏ। ଠିକ୍ ଅଛି। ଜଗମୋହନ ଯେଉଁଟା ଅଡ଼ିଏନ୍ସ ହଲ୍ ଏବେ ଏକ୍ଜିଷ୍ଟ କରୁଛି, ଯେଉଁଟା ମେନ୍ ଯେଉଁ ପାର୍ଟଟା, ବିମାନା ପାର୍ଟଟା ବର୍ତ୍ତମାନ ନାହିଁ। ଠିକ୍ ଅଛି। ଟୋଟାଲ ରିପ୍ରେଜେଣ୍ଟ କରେ ସନ୍କୁ। ସେଥିପାଇଁ ତମେ ଦେଖିଥିବ ଯେଉଁ ହ୍ୱିଲ୍ ଅଛି ସାତଟି, ସାତଟି ହର୍ସ ସାତଟି ଡେକୁ ରିପ୍ରେଜେଣ୍ଟ କରେ, 24 ହ୍ୱିଲ୍ସ ରିପ୍ରେଜେଣ୍ଟ କରେ ଆୱାର୍ସ ଗୁଡ଼ାକ ରିପ୍ରେଜେଣ୍ଟ କରେ, ଡେର ଟୋଟାଲ ଆୱାର୍ସକୁ ରିପ୍ରେଜେଣ୍ଟ କରେ। ଠିକ୍ ଅଛି। ଲଷ୍ଟ ଟାୱାର ଯେଉଁଟାକି ବିମାନା କଥା କହୁଛି। ବିମାନା ଆକ୍ଚୁଆଲି 227 ଫିଟ୍ର ଥିଲା, taller than Puri, but it was collapsed. Only the Jagmohan remain standing today. ଏବେ ଯାହା ଦେଖୁଛେ ଜଗମୋହନକୁ ଦେଖୁଛେ। ଆଉ it is a part of UNESCO World Heritage ସାଇଟ୍ର ଇଏ ପାର୍ଟ ଅଛି। ଠିକ୍ ଅଛି। ଠିକ୍ ଅଛି। ସ୍କଲଚରାଲ ଫିଲୋସଫି ଯଦି ଆମେ ଦେଖିବା, ଜିରାଫ ତମର ଏଠି ଖୋଦା ହେଇଛି ୱାଲ୍ରେ, ତ ଜିରାଫ ରିପ୍ରେଜେଣ୍ଟ କରୁଛି, wall suggest the link with Africa. Africa ସହିତ ଆମର ଟ୍ରେଡ୍ ଲିଙ୍କ ଥିଲା, ନହେଲେ ଜିରାଫ ଆସିଲା କୋଉଠି? ଜିରାଫ ତ ଆଜି ବି ତୁମକୁ ଦେଖିବାକୁ ମିଳୁନି। 1300ରେ ଯଦି ଦେଖିବାକୁ ମିଳିଥାନ୍ତା, ଏବେ ବି ଦେଖିବାକୁ ମିଳିଥାନ୍ତା। ଏବେ ଦେଖିବାକୁ ମିଳୁନି, ତାର ଅର୍ଥ ସେ ସମୟରେ ନଥିଲା। ମାତ୍ର ସେ ସମୟରେ ସେମାନେ ଦେଖିଲେ କେମିତି, ଜାଣିଲେ କେମିତି, ଜିରାଫ ଦେଖିବାକୁ ମିଳିଲା କେମିତି? ଏଇଠୁ ଜଣାପଡ଼ୁଛି ସେମାନଙ୍କର ଟ୍ରେଡ୍ ଲିଙ୍କ ଥିଲା ଆଫ୍ରିକା ସହିତ। ସେକେଣ୍ଡ ହେଉଛି ଇରୋଟିକ୍ ଇମେଜରୀ ତୁମକୁ ଦେଖିବାକୁ ମିଳିବ। ମିଥୁନ ଫିଗର and sansara, illusion of life binds to the wheel of existence with interior represent calms of divine. ମୁଁ ଅଲରେଡ଼ି କହିସାରିଛି କାହିଁକି ଇରୋଟିକ୍ ଇମେଜ ତମକୁ ଦେଖିବାକୁ ମିଳେ। ଠିକ୍ ଅଛି। ତ କୋଣାର୍କ ସନ୍ ଟେମ୍ପଲକୁ ଆମେ ବ୍ଲାକ୍ ପଗୋଡ଼ା ମଧ୍ୟ କୁହାଯାଏ। ଠିକ୍ ଅଛି। ଲେଗେସି ଇନ୍ ଷ୍ଟୋନ୍ସ, ତ ଆମେ ଯଦି ଦେଖିବା କେମିତି ଡେଭଲପମେଣ୍ଟ ହେଇଛି ପରଶୁରାମେଶ୍ୱର ଟେମ୍ପଲରୁ ଲିଙ୍ଗରାଜ ଟେମ୍ପଲ, ଲିଙ୍ଗରାଜରୁ କୋଣାର୍କ, କୋଣାର୍କ ଆସିଗଲା। ଇଏ ଏଇ ଯେଉଁ ଆଗ ପାର୍ଟଟା ଦେଖୁଛ ଯେଉଁଟା ଭାଙ୍ଗି ଯାଇଛି ପିଲାମାନେ, ଏଇଟା ବାସ୍ତବିକ ନାଟ ମଣ୍ଡପ ଥିଲା। ଠିକ୍ ଅଛି, ନାଟ ମଣ୍ଡପ ଥିଲା। ଏ ନାଟ ମଣ୍ଡପରେ ତମେ ଦର୍ପଣର ଚିତ୍ର ଦେଖିବାକୁ ମିଳିବ, ଡିଫରେଣ୍ଟ ଡ୍ୟାନ୍ସ ଫର୍ମ, ଏଇଠି ଓଡ଼ିଶୀ ଡ୍ୟାନ୍ସର ମାନଙ୍କର ବି ଚିତ୍ର ତମକୁ ଦେଖିବାକୁ ମିଳିବ, ଡିଫରେଣ୍ଟ ବାଦ୍ୟଯନ୍ତ୍ରର ଦେଖିବାକୁ ମିଳିବ, ମ୍ୟାରେଜ୍ ଫଙ୍କସନ୍, ସେତେବେଳର କଲଚରାଲ ହିଷ୍ଟ୍ରି, ଆମର ଆର୍ଟ, ଏଇସବୁ ଗୁଡ଼ାକ ତମକୁ ଦେଖିବାକୁ ମିଳେ। ଠିକ୍ ଅଛି। ଆସ, ମୁଁ ତମମାନଙ୍କ ସହିତ ନେକ୍ସଟ କ୍ଲାସ୍ରେ I hope I will discuss all this question. Please go through detail about the what I have given you in these slides, and after that I will next class I will discuss the MCQ related to the temple architecture. Please go through it, and after that we discuss the MCQ related to temple architecture but Kalinga style temple architecture of Odisha. Thank you.